ଘରର ଜୋଇଁ ପୁଅ ଏବେ ଯିବେ ମାମୁଁ ଘର। ଜୋଇଁ ପୁଅକୁ ପାଛୋଟି ନେବେ ଖୋଦ୍ ପୋଲିସ ବାବୁ। ଗଜଦନ୍ତ ପଲଙ୍କରେ ନୁହେଁ, ଶୋଇବେ ଚଟାଣରେ। କ୍ଷୀରି ପୁରୀ ନୁହେଁ, ଜ୍ୱାଇଁ ପୁଅକୁ ପରସାଯିବ ଶୁଖିଲା ରୁଟି। ମନେ ମନେ ନିଜକୁ ଭାବୁଥିଲା ରାଜା, ଜେଲରେ ଏବେ ଭୋଗିବ ଭୟଙ୍କର ସଜା। ନିଜକୁ ନିଜେ ନାଟ ସାହେବ ଭାବୁଥିବା ଜ୍ୱାଇଁ ବାବୁଙ୍କର ଏବେ ଛାଡ଼ିଯିବ ସବୁ ରଙ୍ଗ। ଜେଲରେ ରହି ମଶା ମାରୁଥିବ ଆଉ ନିଜ କଳାକର୍ମର ସଜା ମଧ୍ୟ ପାଉଥିବ। ହଇଓ ଜ୍ୱାଇଁ ପୁଅ, ତମେ କ'ଣ କହୁଥିଲ? ତମ ଝିଅକୁ ମୁଁ ବାହା ହେଇଛି ମାନେ ତା ଉପରେ ଦୟା କରିଛି। ତମ ଘରର ଜ୍ୱାଇଁ, ସେଇଥିପାଇଁ ତମ ଘରର ଅଧା ସମ୍ପତ୍ତିର ହକଦାର ହେଉଛି ମୁଁ। ତମ ଘରେ ମୋର ସବୁଠାରୁ ଅଧିକ ସମ୍ମାନ। ମୁଁ ଯେତେବେଳେ ଯାହା ମାଗିବି ମୋତେ ତମେମାନେ ଦବା ପାଇଁ ବାଧ୍ୟ, କାହିଁକି ନା ମୁଁ ହେଉଛି ଏ ଘରର ଜୋଇଁ ପୁଅ। ମୋର ଗୋଟେ ମୋଟର ସାଇକେଲ ଦରକାର, ଗୋଟେ ଦାମିକିଆ ଚେନ୍ ଦରକାର, ମୋଟା ଅଙ୍କର ଟଙ୍କା ବି ଦରକାର। ଆଉ ଯଦି ଏସବୁ ମୋତେ ନ ଦେବ, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ମାରିକି ଇଏ କରିଛନ୍ତି। ମାରିକି ତା ଜୋଇଁ ମଦ ହେରିକା ପିଇ ତାକୁ ମାରି ତାପରେ ଫୋନ୍ କରିଛନ୍ତି, ମୋ ସ୍ତ୍ରୀ ପାଖକୁ ଫୋନ୍ କରିଛନ୍ତି, ବାପାକୁ ଭାଇକି ପଠାଅ ଆଉ ତମ ଝିଅ କବାଟ ଦେଇକି ଘରେ ପଶିଛି।
ହଉ, ଏବେ କୁହ ଜୋଇଁ ବାବୁ, ତମ ଶ୍ୱଶୁର ଘର ଲୋକେ କେମିତି ତମର ଖାତିରଦାର କରିବେ? ନାମ ନିଅ ଏଥର। ଏହି ଜେଲ୍ ହାଜତ ଭିତରେ ରହି କେମିତି ଲାଗୁଛି? ମଜା ଆସୁଛି ନା? ହଁ, ଆସିବନି ବା କେମିତି? ତମେ ପରା ଜୋଇଁ ବାବୁ। ପୋଲିସ ମାମୁମାନେ ତମର ପୁରା ଅଲଗା ପ୍ରକାର ଷ୍ଟାଇଲରେ ସମ୍ମାନ ବି ଦେବେ। ପୋଲିସ ମାମୁମାନେ ଏଥର ଜେଲ୍ ହାଜତ ଭିତରେ ତମର ସବୁ ଇଚ୍ଛାକୁ ପୂରଣ କରିଦେବେ। କଷ୍ଟଲି କଷ୍ଟଲି ସୁନାର ଅଳଙ୍କାର ଦେବେ, ବଡ଼ ବଡ଼ ଗାଡ଼ି ଧରି ବୁଲିବ, ଆଲିସାନ ବଙ୍ଗଳା ମିଳିବ ରହିବା ପାଇଁ। ଏଥର ତମେ ଖୁସି ତ? ଜେଲର ଅନ୍ଧାରୀ କୋଠରୀ ଭିତରେ ରହି ଏବେ ସବୁର ମଜା ନବ। ସାମାନ୍ୟ କେତେଟା ଟଙ୍କା, ଗହଣା ଆଉ ଗାଡ଼ି ଘୋଡ଼ା ପାଇଁ ତୁ ଏତେ ନୃଶଂସ ହୋଇପାରିଲୁ କେମିତି? ଗୋଟିଏ ଗରିବ ବାପାର ମୁହଁ ତୋ ଆଖିକୁ ଦେଖାଗଲାନି କେମିତି? କେବେ ଥରେ ଭାବିଛୁ, ଗୋଟେ ବାପା ଯେତେବେଳେ ତା ଝିଅକୁ ତୋ ସହ ବାହା କରିଥିବ, କେତେ କ'ଣ କଷ୍ଟ ତାକୁ ସହିବାକୁ ପଡ଼ିଥିବ? ନିଜ ଛାତିର କଲିଜାକୁ ତୋ ହାତରେ ସେ ଟେକି ଦେଇଥିଲା, ଜୀବନ ସାରାର ସଞ୍ଚିତ ଧନ ତୋ ପାଇଁ ଖର୍ଚ୍ଚ କରିଦେଇଥିଲା। ଶେଷରେ ସେ କ'ଣ ଚାହିଁଥିଲା ରେ? ତା ଝିଅର ଟିକେ ଖୁସି ନା? ହେଲେ ସୈତାନ, ତୁ କ'ଣ କଲୁ? ଗୋଟେ ବାପାର ଝିଅକୁ ସୁଖ ଦେବା ବଦଳରେ ପ୍ରତିଦିନ ତୁ ତାକୁ କଲବଲ କରି ଯନ୍ତ୍ରଣାରେ ଜାଳି ଜାଳି ମରିବାକୁ ଛାଡ଼ିଦେଲୁ। ତାକୁ ନିର୍ଯାତନା ଦେଇ ଶେଷରେ ତାର ଜୀବନକୁ ତୁ ନେଇଗଲୁ। ଏଥର ତୁ ଖୁସି ନା? ଏ ସୁଖର ପରିଣାମ ଏବେ ଭୋଗ ଆଉ ଦେଖ, ଗୋଟେ ବାପାର ଆଖିର ଲୁହ କେତେ ଭୟଙ୍କର ହୋଇଥାଇପାରେ। ବାପାର ସେହି କ୍ରୋଧର ଅଗ୍ନିରେ ତୁ ଜଳି ପଡ଼ି ଛାରଖାର ହେଇଯିବୁ। ନର୍କ ଯନ୍ତ୍ରଣା ଠାରୁ ବି ଅଧିକ ଯନ୍ତ୍ରଣା ତୋତେ ମିଳିବ। ସମୟ ଆସିବ, ତୋ ପାଖରେ ସବୁ ଥିବ, ହେଲେ ଉପଭୋଗ କରିବାକୁ ତୁ ନଥିବୁ। ଏ ଜେଲର ଚାରିକାନ୍ଥ ଭିତରେ ପଡ଼ି ସବୁବେଳେ ତୁ ପାପର ତୋର ପ୍ରାୟଶ୍ଚିତ କରିବୁ, ପ୍ରାୟଶ୍ଚିତ କରିବୁ ତୁ।
ଗଲାବେଳକୁ ସେ କହିଲେ, ଶୁଣିଲୁ ଯେତେବେଳେ ଆତ୍ମହତ୍ୟା କରିଛି ଝରକାରେ ଗାମୁଛାରେ, ଶୁଣିଲୁ ସେ ଖଟ ଉପରେ ଶୋଇଛନ୍ତି। ତାଙ୍କ ବଡ଼ ଶ୍ୱଶୁର ଯିଏ କ୍ଷୀର ପିଉଥିଲେ। ବଡ଼ ଶୁଣିଲେ, ସେ ବଡ଼ ଶ୍ୱଶୁର କହିଲେ କ୍ଷୀର ପିଉଛି। ଆମେ ମୁଁ ସେଇଠୁ ଟେକି ନେଇଗଲୁ, ଆମେ କହିଲୁ ମେଡ଼ିକାଲ ନେଇଯିବୁ। ଆଉ ମୁଁ
ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଡେରାବିଶ ଥାନା ଅନ୍ତର୍ଗତ ମୂଳନାପାଟଣା ଗ୍ରାମରେ ଘଟିଥିବା ବଧୂ ହତ୍ୟା ଘଟଣାରେ ଡେରାବିଶ ପୋଲିସ ମୃତ ମହିଳା ଦୀପ୍ତିମୟୀ ମହାରଣାଙ୍କର ସ୍ୱାମୀ ଜୟଦେବ ମହାରଣାଙ୍କ ସମେତ ଦିଅର ଚନ୍ଦନ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଢ଼ ବର୍ଷ ତଳେ ଜୟଦେବ ମହାରଣାଙ୍କୁ ବିବାହ କରିଥିବା ନୀଳକଣ୍ଠପୁରର ଦୀପ୍ତିମୟୀ ମହାରଣାଙ୍କୁ ଝୁଲନ୍ତା ମୃତଦେହ କିଛି ଦିନ ତଳେ ଶାଶୁଘର ଉଦ୍ଧାର ହୋଇଥିଲା। ଏକ ଉଚ୍ଚା ଝରକାର ବେକରେ ଲୁଗା ବାନ୍ଧି ଦୀପ୍ତିମୟୀ ଝୁଲି ପଡ଼ିଥିଲେ। ନିଜେ ଆତ୍ମହତ୍ୟା କରିଥିଲେ ନା ଏହା ହତ୍ୟା କରାଯାଇଥିଲା, ଏନେଇ କାରଣ ଅସ୍ପଷ୍ଟ ଥିଲା। କିନ୍ତୁ ଝିଅର ଏପରି ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ଟାଙ୍ଗୀ ଥାନାରେ ଅଭିଯୋଗ ଦିଆଯାଇଥିଲା। ଝିଅର ସ୍ୱାମୀ ଏବଂ ଶାଶୁଘର ଲୋକେ ମିଶି ଦୀପ୍ତିମୟୀକୁ ହତ୍ୟା କରି ବେକରେ ରସି ବାନ୍ଧି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିଲେ ବୋଲି ବାପ ଘର ଲୋକେ ଚାଞ୍ଚଲ୍ୟକର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ଡେରାବିଶ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ତେବେ ଦର୍ଶକ ବନ୍ଧୁ, ଶେଷରେ ଏପରି ଟଙ୍କା ଲୋଭୀ ଜ୍ୱାଇଁ ଏବଂ ଶାଶୁଘର ଲୋକଙ୍କୁ ଆମେ ଏତିକି କହିବୁ, ସାମାନ୍ୟ କେଇଟା ଟଙ୍କା ପାଇଁ ଏପରି ନିର୍ଦ୍ଦୟ ହୋଇଯାଆନ୍ତୁ ନାହିଁ ଆଜ୍ଞା। ସମସ୍ତଙ୍କର ଭାବନାକୁ, ଦୁଃଖ କଷ୍ଟକୁ, ଅସୁବିଧାକୁ ଥରୁଟିଏ ବୁଝିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଏପରି କିଛି କାମ କରନ୍ତୁ ନାହିଁ ଯାହାର ପରିଣାମ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ତେଣୁ ବେଳ ଥାଉ ଥାଉ ନିଜର ଲୋଭକୁ ଆୟତ୍ତକୁ ଆଣନ୍ତୁ, ନହେଲେ ଆଗକୁ ବହୁତ ବଡ଼ ପସ୍ତେଇବେ ଆପଣ। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଜଗାଙ୍କ ସହ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.